ମହିଳା ଏସ୍ଆଇଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଲକ୍ଷ୍ମୀସାଗର ଥାନା ପୋଲିସ ସମ୍ପୃକ୍ତ ଲେଡି ଡନ୍ଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଶବର ସାହିର ସୁଶ୍ରୀ ସଙ୍ଗୀତା ପଣ୍ଡା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଚିନ୍ତାମଣିଶ୍ୱରରେ ଅଭିଯୁକ୍ତ ମହିଳାଙ୍କ ଘରେ ନୟାଗଡ଼ର ଜଣେ ଯୁବତୀ ବର୍ଷେ ହେଲା ଭଡ଼ାରେ ରହୁଥିଲେ। କୌଣସି କାରଣକୁ ନେଇ ହଠାତ୍ ତାଙ୍କ ଘର ଛାଡ଼ିବାକୁ କହି ଘର ମାଲିକାଣୀ ଗାଳିଗୁଲଜ କରିଥିଲେ। ଏପରିକି ପାଣି ଓ ବିଦ୍ୟୁତ୍ ସଂଯୋଗ କାଟି ଦେଇଥିଲେ। ଯୁବତୀ ଘର ଛାଡ଼ିବାକୁ ରାଜି ହୋଇଥିଲେ ବି କିଛି ଦିନ ସମୟ ମାଗିଥିଲେ। ମାତ୍ର ଘର ମାଲିକାଣୀ କିଛି ଶୁଣି ନଥିଲେ। ଏନେଇ ଯୁବତୀ ଜଣକ ମଙ୍ଗଳବାର ଥାନାରେ ଅଭିଯୋଗ କରିବା ପରେ ଏସ୍ଆଇ ପ୍ରିୟଦର୍ଶିନୀ ବେହେରା ପଚରାଉଚରା କରିବା ପାଇଁ ସମ୍ପୃକ୍ତ ମହିଳାଙ୍କ ଘରକୁ ଯାଇଥିଲେ। ଏହି ସମୟରେ ଘରକୁ କ'ଣ ପାଇଁ ଆସିଛ ବୋଲି ମହିଳା ଜଣକ କହିବା ସହ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ମହିଳା ଏସ୍ଆଇଙ୍କ ଚୁଟି ଧରି ପିଟିବା ସହ ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲେ। ଏପରିକି ସେଠାରେ ଉପସ୍ଥିତ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲେ। ଏନେଇ ଆହତ ଏସ୍ଆଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।